ଆଜି ଯାଇକିନା ମୋ ଘରେ ନା ବାଲାଜୀଙ୍କ ଫଟୋ ନାହିଁ, ମୁଁ ଅନଲାଇନ୍ ଆଣିନି। ମୋ ମନରେ ନା ଗୋଟେ କଥା ଆସିଥିଲା କି ମୁଁ ଯେବେ ବି ବାଲାଜୀଙ୍କ ଫଟୋ ଆଣିବି ନା, ମୁଁ ତାଙ୍କ ଧାମରୁ ଆଣିବି, ତାଙ୍କ ପାଖରୁ ଆଣିବି, ତାଙ୍କୁ ଛୁଆଇକିରି ଆଣିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଝରକା ଖୋଲା ଅଛି, ସେଥିପାଇଁ ଆବାଜ ଆପଣମାନଙ୍କୁ ଆସୁଥିବ ବହୁତ। ଏବେ ମୁଁ ମନ୍ଦିରରୁ ଆସିଲି। ମନ୍ଦିର ଆଜି ମଙ୍ଗଳବାର ଆଉ ଆଜି ତାରିଖ ହେଉଛି କି, ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖାଉଛି। କାହିଁକିନା ଯେତେବେଳେ ମୁଁ ଯାଇଥିଲି ଗୁରୁଜୀଙ୍କୁ ଦେଖା କରିବା ପାଇଁ ନା, ସେତେବେଳେ ବହୁତ ଭଉଣୀମାନଙ୍କର ମନରେ ଥିଲା କି ନାଇଁ ଦିଦି ଯେଉଁ ଭିଡ଼ିଓଟା ମୁଁ କାନ୍ଦିକିରି କହିଥିଲି ନା, ମୁଁ ଗୁରୁଜୀଙ୍କୁ ଦେଖା କରିବା ପାଇଁ ଯାଉଛି, ତ ବହୁତ ଭଉଣୀମାନେ କହିଥିଲେ ସେ ବୋଧେ ପରେ ଆସି ଭିଡ଼ିଓ ବନେଇଥିଲେ, କ'ଣ ହେଇଥିଲା କ'ଣ ନାହିଁ, ବାସ୍ ଏମିତି। ତ ସେଥିପାଇଁ ନା ଆପଣମାନଙ୍କୁ ଦେଖାଉଛି। ତ ଏବେ ହେଲାଣି ତ 11:53। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ମୁଁ ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଆଜି ହେଉଛି ମଙ୍ଗଳବାର, 21 ଜାନୁଆରୀ, ଆଉ ଏବେ ହେଉଛି ଟାଇମ୍ ହେଉଛି 11:53। ତ ଆଜି ହେଉଛି 21 ଜାନୁଆରୀ। ଆଉ ଏବେ କିଛି ମନର କଥା, ଏବେ ଏଇ ଭିଡ଼ିଓଟା ଏଇଥିରେ ଶେଷ କରିଦେବି, ଆ ପରେ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଏବେ ନା ମୁଁ ମନ୍ଦିର ଯାଇଥିଲି, ହନୁମାନଙ୍କ ମନ୍ଦିର ଯାଇଥିଲି, ଆଉ ମନ୍ଦିରରୁ ଜଷ୍ଟ ଫେରୁଛି, ଗୋଟେ ଛୋଟ ଭଉଣୀଟିଏ ଫୋନ୍ ଆସିଲା ଆଉ କହିଲା, ଦିଦି, ଆଉ ମୁଁ ନା ଏତେ ବର୍ଷ କେବେ ସେ ସ୍ୱପ୍ନ ଦେଖିନଥିଲେ, ଦିଦି ମୁଁ ସ୍ୱପ୍ନ ଦେଖିଲି ଆଉ ବାବାଙ୍କ ପାଖକୁ ଆମେ ଦି ଜଣ ଯାଇଛେ। ଆଉ ସେ ଏମିତି କହିଲେ ପୁରା ସ୍ୱପ୍ନରେ କ୍ଲିଅର, ଆଉ ବହୁତ କାନ୍ଦୁଥିଲେ। ତାଙ୍କୁ ଦେଖିନା ବହୁତ ମତେ ଇଏ ଲାଗିଲା କି ମୁଁ ତାଙ୍କ ସହିତ ଯାଇଛି, ଦେଖିଛି, ବହୁତ ଖୁସି ଲାଗିଲା। ଆଉ କହିଲେ ସେ ଏବେ ନା ପୁରୀ ଯାଇଥିଲେ ବାଲା ଗୁରୁଜୀଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କର ଦେଖା ଦର୍ଶନ ହେଇନଥିଲା। ମୁଁ ତାକୁ କହୁଥିଲି ସେ ଯାହା ବି କରିବେ ନା ବାବା ଆମର ଭଲ ପାଇଁ, ଯଦି ଦର୍ଶନ ନ ଦେଇଛନ୍ତି ତ ଠିକ ଅଛି, ଆମେ ନେକ୍ସଟ ଟାଇମ ଦେଖିବା। ସେ କିନ୍ତୁ ବୁଝୁନଥିଲା, କାନ୍ଦୁଥିଲା। ଦେଖନ୍ତୁ, ସେ ସେଠି ଦେଖିପାରିଲାନି ବୋଲି ବୋଧେ ତାଙ୍କୁ ନା ବାଲାଜୀ ତାଙ୍କ ଧାମକୁ ଏବେ ଡକେଇଛନ୍ତି। ସେ ବହୁତ ଜଲ୍ଦି ନା ଧାମକୁ ଯାଉଛି। ତ ସେଠି ଗୁରୁଜୀଙ୍କୁ ଯଦି ଭାଗ୍ୟରେ ଥିବ ସେ ଦର୍ଶନ କରିବ, ନାହିଁ ତ ବାଲାଜୀଙ୍କୁ ତ ଦର୍ଶନ କରିବ ପକ୍କା। ମୁଁ ସେଇଆ ତାକୁ କହିଲି, ମୁଁ କହିଲି ଦେଖ, ତୁ ସେଠି ଦର୍ଶନ ନ କରି ମନ ଊଣା କରୁଥିଲୁ ନା, ତୋ ପାଇଁ ମାନେ କହନ୍ତିନି ଅପେକ୍ଷାର ଫଳ ମିଠା, ତୁ ଅପେକ୍ଷା କରିଥିଲୁ ଆଉ ସେତିକି ଆକୁଳ ହେଇ ଡାକୁଥିଲୁ ବୋଲି ନା, ତାପରେ କେତେ ସୁନ୍ଦର ଗୋଟେ ମୁହୂର୍ତ୍ତ ତୋ ପାଇଁ ଅପେକ୍ଷା କରି ରହିଥିଲା କି ତତେ ବାଲାଜୀ ତାଙ୍କ ଧାମକୁ ଡାକିଦେଲେ। ଆଉ କହିଲା ଦିଦି, ଆଉ ମୁଁ ନା ତମ ସାଙ୍ଗରେ ଯାଇଛି, ଏମିତି ସ୍ୱପ୍ନ ଦେଖିଲି। ଆଉ ବହୁତ ବହୁତ ଇଚ୍ଛା ହେଲା କି ମୁଁ ବି ଯିବି। ମୁଁ କିନ୍ତୁ ତା କଥା ଶୁଣିକିରି କେଜାଣି କଣ ପାଇଁ ଭାରି ଇଚ୍ଛା ହଉଛି ମୁଁ ଏବେ ଯିବି, 4 ଦିନ ପାଇଁ ବାସ୍ ଯିବୁ ଆଉ ବାଲାଜୀଙ୍କୁ ଦର୍ଶନ କରି ଆସିବୁ। ବହୁତ ମନ ହଉଛି, ମନ ପୁରା ବ୍ୟାକୁଳ ହଉଛି। ଆଉ ଜାଣିନି କାହିଁକି ନା ତାଙ୍କ ଦୟା ନହେଲେ, ତାଙ୍କ କୃପା ନହେଲେ ନା ସେ କିଛି ବି ମାନେ ସମ୍ଭବ ନୁହେଁ। ଇଏ ବି ସବୁଥରକ ପରି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଦିଦି ଯେବେ ଯେବେ ତାଙ୍କୁ ଆକୁଳ ହୋଇ ବ୍ୟାକୁଳ ହୋଇ ଡାକିଛି ନା, ସେ କେବେ ମତେ କେବେ ବି ଖାଲି ହାତରେ ଫେରେଇ ନାହାନ୍ତି। ସେ ମୋ ଡାକ ଶୁଣନ୍ତି। ମତେ ଯଦି ଏବେ କୋଉଠି ଗୋଟେ ଦୁବାଇ କି ଥାଇଲାଣ୍ଡ କୋଉଠି ଗୋଟେ ବହୁତ ବଡ ଦେଶକୁ ବି ନେଇଯିବେ କି ବହୁତ ସାରା ମତେ ମାନେ ବାବାଙ୍କ ଆଗରେ ନା ମୋ ପାଇଁ ସବୁ କିଛି ତୁଚ୍ଛ, ମତେ କିଛି ବି ଦରକାର ନାହିଁ। ମତେ ଯଦି ସୁନାର ପଲଙ୍କରେ ବି ଶୁଆଇବ ନା, ମୁଁ ଖୁସି ହେଇପାରିବିନି, କିନ୍ତୁ ମୁଁ ବାବାଙ୍କୁ ଦେଖିଦେଲେ ଯେତିକି ଖୁସି ହେବି। ମତେ ଯେବେ ଯେବେ ହଜବେଣ୍ଡ କୁହନ୍ତି ନା, ମୁଁ କହିବି ଚାଲ ମନ୍ଦିର ଟିକେ ଯିବା। ମୋ ପୁଅ ବି ବେଳେ ବେଳେ କୁହେ, ମାମା ସବୁବେଳେ ଗୋଟେ ମନ୍ଦିର ମନ୍ଦିର ହଉଛ, ଆଉ କେବେ କୋଉଠିକି ଚାଲ ବୁଲିବା ପାଇଁ। ମତେ କେଜାଣି କଣ ପାଇଁ ମନ୍ଦିରରେ ମୋ ୱିକନେସ୍ ହିଁ ଥାଏ। ତ ବାବାଙ୍କ ପାଇଁ ଆଜି ବିଡ଼ିଆ ପାନ ଭାଙ୍ଗିବା ପାଇଁ ସବୁ ଜିନିଷ ନେଇକିରି ଆସିଛି। ଗୋଟେ ବିଡ଼ିଆ ପାନ ଭାଙ୍ଗିବି ଏବେ ଆଉ ବାବାଙ୍କୁ ଦେବି। ଆଉ କହନ୍ତିନି ଲାଞ୍ଚ ଦେଇକିରି କହିବା, ତାଙ୍କୁ ସେଇଭଳି ଲାଞ୍ଚ ଦେଇ କହିବି କି ବାବା, ମୋର କିଛି ବି ଦରକାର ନାହିଁ, ମତେ ନା କେବଳ ତୁମ ପାଖକୁ ଟିକେ ନେଇଯାଅ, ଭାରି ଇଚ୍ଛା ହଉଛି ଦେଖିବା ପାଇଁ। ଗୁରୁଜୀଙ୍କୁ ଦେଖି ସାରିଲା ପରେ ନା ବାଲାଜୀଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ଆଉ ଜାଣିଛନ୍ତି, ଆଜି ଯାକେ ନା ମୋ ଘରେ ନା ବାଲାଜୀଙ୍କ ଫଟୋ ନାହିଁ, ମୁଁ ଅନଲାଇନ ଆଣିନି। ମୋ ମନରେ ନା ଗୋଟେ କଥା ଆସିଥିଲା କି ମୁଁ ଯେବେ ବି ବାଲାଜୀଙ୍କ ଫଟୋ ଆଣିବି ନା, ମୁଁ ତାଙ୍କ ଧାମରୁ ଆଣିବି, ତାଙ୍କ ପାଖରୁ ଆଣିବି, ତାଙ୍କୁ ଛୁଆଇକିରି ଆଣିବି। ତ ସେଥିପାଇଁ ମୁଁ ବାଲାଜୀଙ୍କ ଫଟୋ ନା ଅନଲାଇନରେ ମଗେଇ ନଥିଲି। ମୁଁ ତାଙ୍କୁ ସବୁବେଳେ ନେଟରେ ଦେଖେ, ପୂଜା କରେ। ଯେତେବେଳେ ତାଙ୍କର ବି ଉପରେ କିଛି ପୂଜା କରେ, ମୋବାଇଲ ଥୋଇକିନି ପୂଜା କରିବି, କିନ୍ତୁ ମୁଁ ତାଙ୍କ ଫଟୋ ଆଣିନି। ମୁଁ ଗୋଟେ ଜିଦ୍ରେ, ନାହିଁ ବାବା, ମୁଁ ଆଣିବି ତ ମୁଁ ତୁମ ପାଖରୁ ହିଁ ଆଣିବି, ଆଉ ତୁମ ବିନା ମୋ ଘର ବି ଖାଲି ଅଛି। ସମସ୍ତେ ଅଛନ୍ତି କିନ୍ତୁ ତୁମେ ନାହଁ। ଏମିତିରେ ତ ହନୁମାନ ବାବା ଯିଏ ବାଲାଜୀ ସିଏ, ବଟ୍ ତାଙ୍କର ଗୋଟେ ପ୍ରତିରୂପ ନା, ତ ମତେ ଲାଗେ ସିଏ ନାହାନ୍ତି, ମୋ ଘର ଖାଲି ଖାଲି ଲାଗେ। କିନ୍ତୁ ବହୁତ ବ୍ୟାକୁଳ ଏଇଟା କି ଏମିତି କିଛି କର, ମୁଁ ତମକୁ ଜଲ୍ଦି ମୋ ଘରକୁ ଆଣେ। ବୋଧ ହୁଏ ସେ ମୁହୂର୍ତ୍ତ ଆସିବ, ମୁଁ ଜାଣିନି। ମୁଁ କିନ୍ତୁ ତାଙ୍କୁ ଯେବେ ଯେବେ ଡାକିଛି ନା, ସେ ମୋ ଡାକ ଶୁଣୁଛନ୍ତି, ମୋତେ କେବେ ଖାଲି ହାତରେ ଫେରେଇ ନାହାନ୍ତି। କିନ୍ତୁ ଆଜି ବି କହୁଛି କି ମୋତେ ବାସ୍ କିଛି ବି ଦରକାର ନାହିଁ, ବାସ୍ ତୁମ ଧାମକୁ ମୋତେ ଟିକେ ନେଇଯାଅ, ତୁମକୁ ଦର୍ଶନ କରା, ମୁଁ ତୁମକୁ ମନ ଭରି ଦେଖିବି। ବି ଚେଷ୍ଟା କରୁଛି ଯିବା ପାଇଁ, ହଜବେଣ୍ଡକୁ ବି କହିଛି, ସାଙ୍ଗଟାକୁ ବି କହିଛି। ତ ହଜବେଣ୍ଡ ବି କହିଛନ୍ତି ହଉ ଦେଖିବା, କିନ୍ତୁ ସେ ସବୁବେଳେ ସେ ଦେଖିବା ହିଁ କୁହନ୍ତି। କିନ୍ତୁ ସେ ଯେତେ ନ ଯିବାର ଥିବ ନା, ସେ ଡାଇରେକ୍ଟ ମନା କରିଦେବେ, ନାଇଁ ଯିବାନି। କିନ୍ତୁ ସେ ଏମିତି କୁହନ୍ତି, ତ ସେଥିପାଇଁ ମୁଁ ଜାଣିପାରେ କି ନାଇଁ ଆମେ ଯିବୁ। ଆଉ ଯୋଉ ସାଙ୍ଗଟାକୁ କହିଛି ସେ ବି ରେଡ଼ି ଅଛି, ବଟ୍ କ'ଣ କରିବ ମୁଁ ଜାଣିନି। ବଟ୍ କେହି ଯଦି ନ ଯିବେ ନା, ମୋ ହଜବେଣ୍ଡକୁ କହିବି ମୋତେ ଏକୁଟିଆ ନେଇ ଚାଲ, କିନ୍ତୁ ମୋତେ ନା ବାଲାଜୀଙ୍କ ପାଖକୁ ଯିବାର ଅଛି, ମୋତେ ନା ତାଙ୍କୁ ଟିକେ ମନ ଭରି ଦେଖିବାର ଅଛି, ବହୁତ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି। ତ ବାବା ଏତିକି କରନ୍ତୁ, ମୁଁ ତାଙ୍କ ପାଖରୁ ଯାଇକିରି ଆସେ। ଯଦି ଗଲି ତ ନିହାତି ଆପଣମାନଙ୍କୁ ଦର୍ଶନ କରେଇବି। ମନ୍ଦିର ଭିତରକୁ ମୋବାଇଲ ମୁଁ ଜାଣିନି, ସେ ଜାଗାକୁ କେବେ ବି ଯାଇନି, କ'ଣ କେମିତି। ତ ଯଦି ଗଲି ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ବାସ୍ ଇଏ ଗୋଟେ ମୋର ଛୋଟ ଭିଡ଼ିଓ। ଏବେ ଯାଉଛି, ଖାଇନି। ତ ଆଜିଠାରୁ ବି ଏମିତି ବି ସଂକଳ୍ପ ନେଇଛି, ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଖକୁ ନ ଯାଇଛି ନା, ମୁଁ ପିଆଜ ରସୁଣ ଖାଇବିନି ଯେଉଁ ପର୍ଯ୍ୟନ୍ତ। ହେଇପାରେ ଏବେ ଯଦି ବି ନ ଗଲି, ଯେବେ ଯାକେ ନ ଯାଇଛି ନା, ମୁଁ ପିଆଜ ରସୁଣ ଖାଇବି ହିଁ ନାହିଁ। ଯେବେ ତାଙ୍କ ପାଖକୁ ଯିବି ମୁଁ ଖାଇବି, କରିକିରି ସମସ୍ତଙ୍କୁ ଦେବି, ବଟ୍ ମୁଁ ଖାଇବିନି। ମୁଁ ସେବେ ଖାଇବି ଯେବେ ନା ମୁଁ ତାଙ୍କୁ ଦେଖିବି ଏ ଆଖିରେ, ତାପରେ। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଖାଇବିନି। ତ ବାସ୍ ଏମିତି କିଛି ଥିଲା। ବାବା କରନ୍ତୁ, ମୁଁ ମୋର ସବୁ ଇଚ୍ଛା ସେ ପୂରଣ କରିଛନ୍ତି। ଇଏ ଗୋଟେ ଛୋଟିଆ ଇଚ୍ଛା, ସେ ଚାହିଁଲେ ସବୁ କିଛି ପୂରଣ ହବ। ତାଙ୍କୁ ବାସ୍ ବିକଳ ହେଇକିରି ମୁଁ ଡାକୁଛି, ବାବା ମୋତେ ନା ତୁମ କଥା ବହୁତ ମନେ ପଡୁଛି, ଆଉ ଏ ଝିଅ ହତଭାଗିନୀକୁ ଟିକେ ବାସ୍ ତୁମର ଦର୍ଶନ କରେଇ ଦିଅ। ମୁଁ ଜାଣିଛି ମୁଁ ବହୁତ ପାପୀ, ମୁଁ ଜାଣିଛି ମୁଁ ବହୁତ ଖରାପ କାମ କରୁଛି, ବହୁତ ଖରାପ ଜିନିଷ ଦେଖୁଛି, କିନ୍ତୁ ଇଏ ଖରାପ ଜିନିଷ ଭିତରୁ ତୁମର ଦର୍ଶନ ହେଲେ ନା ବହୁତ ହୁଏ ମୁଁ ସେ ଖରାପ ଲୋକମାନଙ୍କ ଠାରୁ, ଖରାପ ଜିନିଷମାନଙ୍କ ଠାରୁ, ଖରାପ ପରିବେଶରୁ ମୁଁ ବାହାରି ଆସିବି, ନିଜକୁ ଗୋଟେ ପିସଫୁଲ ଲାଇଫ୍ ଦେଇପାରିବି। ଗୁରୁଜୀଙ୍କୁ ଦେଖି ଯଦି ଏତେ ସାରା ଚେଞ୍ଜିଂ ହେଇପାରେ, ତ ବାଲାଜୀଙ୍କୁ ଦେଖିଲା ପରେ କ'ଣ ନ ହବ ଲାଇଫରେ? ବାସ୍ ସେତିକି କରନ୍ତୁ, ମୁଁ ଦର୍ଶନ କରେ, ଆଉ ସେ ପର୍ଯ୍ୟନ୍ତ ମୁଁ ପିଆଜ ରସୁଣ ଖାଇବିନି। ତ ବାସ୍ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ ମୋ ହଜବେଣ୍ଡଙ୍କର ବର୍ଥଡେ ଫେବୃଆରୀ 2 ତାରିଖରେ, ଆଉ ମୁଁ ତାଙ୍କୁ ଚାହୁଁଛି କି ବାଲାଜୀଙ୍କ ପାଖରେ ନେଇକିରି ହିଁ ତାଙ୍କୁ, ସେ ବାଲାଜୀ ହିଁ ତାଙ୍କୁ ଗିଫ୍ଟ ଦେବି, ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି, ବାବା କରନ୍ତୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ଯାଉଛି କି ନାହିଁ ଆପଣ ଆଗ ଭିଡ଼ିଓରେ ଦେଖିପାରିବେ, ଆଉ ମୁଁ ବି ଜାଣିନି, କିନ୍ତୁ କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଜଣେଇବି। ଆଜି ପାଇଁ ରହୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଜୟ ଶ୍ରୀରାମ ସମସ୍ତେ ଲେଖିବେ, ସୀତାରାମ ସମସ୍ତେ ଲେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।